ବଢୁଛି ଚୋରା ଗୋରୁ କାରବାର, ହେଲେ ଲାଗୁନି ରୋକ୍। କାର୍ଯ୍ୟକାରୀ ହେଉନି ସରକାରଙ୍କ ପ୍ରଦତ୍ତ ନିୟମ। ବେଫିକର ଭାବରେ ଗୋରୁ ଚାଲାଣ କରୁଛନ୍ତି ଗୋରୁ ମାଫିଆ। ଏକ ଗୋରୁ ବୋଝେଇ ଗାଡ଼ି ସହିତ ଚାଳକଙ୍କୁ ଅଟକ ରଖିଥିଲେ ଗୋସେବକ। ବନ୍ତ ଥାନା ଅନ୍ତର୍ଗତ ବନ୍ତ-ବାରିକପୁର ରାସ୍ତାରେ ସେଣ୍ଡତୀରା ଉଚ୍ଚ ବିଦ୍ୟାଳୟ ନିକଟରେ ସ୍ଥାନୀୟ ଗୋସେବକମାନେ ଭଣ୍ଡାରିପୋଖରୀ ଥାନା ଦକ୍ଷିଣବାଡ଼ରୁ କେନ୍ଦୁଝରକୁ ଚାଲାଣ ହେଉଥିବା ଏକ ପିକଅପ୍ ଗାଡ଼ି ୪ଗୋରୁ ସହିତ ଚାଳକ ଏବଂ ୩ସହଯୋଗୀଙ୍କୁ ଅଟକ ରଖି ବନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ଗୋଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ପିକଅପ୍ ଚାଳକ ଏବଂ ୩ସହଯୋଗୀଙ୍କୁ ଥାନାକୁ ଆଣିଥିଲେ। ପରେ ଚାଲାଣ ପାଇଁ ଥିବା ସମସ୍ତ କାଗଜପତ୍ର ସଠିକ୍ ଭାବରେ ପୋଲିସ ତନଖି କରିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଗୋଚାଲାଣ ଅବାଧରେ ବଢ଼ି ଚାଲିଥିବା ବେଳେ ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.